8-7 କ୍ଷେତ୍ରଫଳର ଧାରଣା ସେ ବିଷୟରେ ପଢ଼ିବା। ସୁନୀଲ ବାବୁଙ୍କର ଦୁଇ ଝିଅ ଲକି ଓ ଲୀନା। ଘରେ ଗୋଟିଏ କୁକୁର ଓ ଗୋଟିଏ ବିଲେଇ ପୋଷିଥିଲେ। କୁକୁରଟିର ଯତ୍ନ ନିଏ ଲକି, ବିଲେଇଟିକୁ ଅତି ଆଦର କରେ ଲୀନା। ରଜ ପର୍ବରେ ବାପାଙ୍କ ନିକଟରେ ଲକି ଓ ଲୀନା ଅଳି କଲେ ସେମାନଙ୍କ ପାଇଁ ପୋଷାକ କିଣାଯିବ। କାହା ପାଇଁ? କୁକୁର ବିଲେଇ ଆଉ ବିଲେଇ ପାଇଁ। ବେଳେ କୁକୁର ବିଲେଇ ପାଇଁ କପଡ଼ା କିଣାଯିବ। କେତେବେଳେ? ରଜ ବେଳେ କୁକୁର ବିଲେଇ ପାଇଁ କପଡ଼ା କିଣାଯିବ। କୁକୁର ବିଲେଇ ପାଇଁ କେତେ କପଡ଼ା ଦରକାର ଦରଜି ଡକାଇ ମାପ ନେଲେ। ସୁନୀଲ ବାବୁ ଦରଜିକୁ ଡକେଇଲେ, ଡକେଇକି ମାପ ନେଲେ। ଏବେ କୁହ କାହା ପାଇଁ ଅଧିକ କପଡ଼ା ଲାଗିବ? ଏ ବିଲେଇଟା ଛୋଟ, କୁକୁରଟା ବଡ଼, ତାହେଲେ କୁକୁର ପାଇଁ ଅଧିକ କପଡ଼ା ଲାଗିବ, ବିଲେଇଟାକୁ ଟିକେ କମ୍ କପଡ଼ା ଲାଗିବ। କୁକୁର ପାଇଁ କାହିଁକି ଅଧିକ କପଡ଼ା ଲାଗିବ ନା କାହିଁକି ନା କୁକୁରଟା ବଡ଼, ତାର ଶରୀର ବଡ଼, ସେଥିପାଇଁ ତାକୁ ଅଧିକ କପଡ଼ା ଲାଗିବ। ରଜ ପର୍ବ ପାଖେଇ ଆସିଲା। ସୁନୀଲ ବାବୁ ଝିଅ ଦୁଇ ଜଣଙ୍କ ପାଇଁ ପୋଷାକ, ପାଉଡ଼ର, ଟିକିଲ, ନଖପାଲିସ ଇତ୍ୟାଦି କିଣି ଆଣିଲେ। ଟିକିଲି ପ୍ୟାକେଟ୍ ଦେଖି ଲୀନା ଅଧିକ ଟିକିଲି ନେବା ପାଇଁ ଅଳି କଲା। ବାପା କହିଲେ, ତୁମେ ଦୁହେଁ ନିଜ ନିଜର ବାମ ହାତର ପାପୁଲିରେ ଟିକିଲି ଗୁଡ଼ିକୁ ଲଗାଲଗି କରି ସଜାଇ ରଖ। ଯାହା ପାପୁଲିରେ ଅଧିକ ଟିକିଲି ରହିବ ସିଏ ଅଧିକ ଟିକିଲି ନେବ। ଯେତେବେଳେ ଲୀନା କହିଲା କି ମୁଁ ଅଧିକ ଟିକିଲି ନେବି, ବାପା କ'ଣ କହିଲେ? କହିଲେ ଲୀନା ଆଉ ଲକିକୁ କହିଲେ, ତୁମ ବାଁ ହାତର ପାପୁଲି ଦେଖାଅ, ପାପୁଲିରେ ସବୁ ଟିକିଲି ଏଭଳିଆ ଏଭଳିଆ ସବୁ ପାଖରେ ପାଖରେ ଲଗେଇକି ରଖ। ଯାହା ହାତରେ ଅଧିକ ଟିକିଲି ରହିବ ସିଏ ଅଧିକ ଟିକିଲି ନେବ। ଚିତ୍ର ଦେଖି କୁହ କିଏ ଅଧିକ ଟିକିଲି ନେଇଥିବ? ଲକି ଅଧିକ ଟିକିଲି ନେଇଥିବ, କାରଣ ଲକିର ଦେଖ ପାପୁଲି ବଡ଼, ଲୀନାର ପାପୁଲି ସାନ, ସେଥିପାଇଁ। କିଏ କମ୍ ଟିକିଲି ନେଲା? ଲୀନା। ଲୀନା କମ୍ ଟିକିଲି କ'ଣ ପାଇଁ ପାଇଲା ନା ଲୀନାର ହାତ ପାପୁଲି ସାନ। ଖରା ଛୁଟି ବେଳେ ବାପା କହିଥିଲେ, ତୁମେ ଯଦି ରଜ ପୂର୍ବରୁ ବଗିଚାରୁ ଘାସ ସଫା କରିଦେବ ତେବେ ରଜ ବେଳକୁ ତୁମେ ଯାହା କହିବ କିଣି ଆଣିବି। ଖରା ଛୁଟିରେ ଲକି, ଲୀନା, ମା, ବାପା ମିଶି 10 ଦିନରେ ବଗିଚାରୁ ଘାସ ସଫା କଲେ। ଲକି ଓ ଲୀନା ବଗିଚାରୁ ସଫା କରିଥିବା ସ୍ଥାନର ଚିତ୍ର ନିମ୍ନରେ ଦିଆଯାଇଛି। ଲକି ଆଉ ଲୀନା ବାପା ମାଙ୍କ ସହିତ ମିଶି ତାଙ୍କ 10 ଦିନରେ ତାଙ୍କ ବଗିଚାରୁ ଘାସ ସଫା କଲେ। ଏବେ କିଏ କେତେ ଘାସ ସଫା କରିଛି ଏଇଠି ଦିଆଯାଇଛି। ପ୍ରଥମ ଦିନ ଲକି ଏଇଟା ଏତିକି ସଫା କଲା ଘାସ, ଲୀନା ଏତିକି ସଫା କଲା। ଦ୍ୱିତୀୟ ଦିନ ଲକି ଏତିକି ସଫା କଲା, ଲୀନା ଏତିକି ସଫା କଲା। ତୃତୀୟ ଦିନ ଲକି ଏତିକି ସଫା କଲା, ଲୀନା ଏତିକି ସଫା କଲା। ଚତୁର୍ଥ ଦିନ ଲକି ଏତିକି ସଫା କଲା, ଲୀନା ଏତିକି ସଫା କଲା। ପଞ୍ଚମ ଦିନ ଲକି ଏତିକି ସଫା କଲା, ଲୀନା ଏତିକି ସଫା କଲା। ଷଷ୍ଠ ଦିନ ଲକି ଏତିକି, ଲୀନା ଏତିକି। ଉପରେ ଦିଆଯାଇଥିବା ଘାସ ସଫା ସ୍ଥାନକୁ ଦେଖ। କେଉଁ ଦିନ କିଏ ଅଧିକ ସ୍ଥାନରୁ ଘାସ ସଫା କରିଛନ୍ତି ଲେଖ। ଚାଲ ଲେଖିବା। ପ୍ରଥମ ଦିନ କିଏ ଅଧିକ ସ୍ଥାନରୁ ଘାସ ସଫା କରିଛି? ପ୍ରଥମ ଦିନ କିଏ? ଲକି। କାରଣ ଏଇଟା ଦେଖ, ଲକି ଅଧିକ ସ୍ଥାନରୁ ଘାସ ସଫା କରିଛି, ଲୀନା ମାତ୍ର ଏତିକିରେ କରିଛି, ଲକି ଏତିକିରେ କରିଛି, ତାହେଲେ ଲକି ଅଧିକ ସ୍ଥାନରୁ ଘାସ ସଫା କରିଛି। ଏ ତମେ ଲେଖିଦେବା, ପ୍ରଥମ ଦିନ ଲେଖିଦେବା ଲକି। କିଏ ଅଧିକ ସ୍ଥାନରୁ ଘାସ ସଫା କରିଛି ପ୍ରଥମ ଦିନ? ଲକି। ଦ୍ୱିତୀୟ ଦିନ କିଏ ସଫା କରିଛି? ଦୁଇ ଜଣ ଯାକ ସମାନ। ଦ୍ୱିତୀୟ ଦିନ ଦୁଇ ଜଣ ଯାକ ସମାନ ସଫା କରିଛନ୍ତି, କେହି ଅଧିକ କେହି କମ କରିନାହାନ୍ତି, ସମାନ କରିଛନ୍ତି। ଏଠି ଲେଖିଦେବ ସମାନ ସଫା କରିଛନ୍ତି। ତାପରେ ତୃତୀୟ ଦିନ ଦେଖିବା। ତୃତୀୟ ଦିନ ଲକି ଏତିକି କରିଛି ଆଉ ଲୀନା ଏତିକି କରିଛି। ତାହେଲେ ତମକୁ କିଏ ଦେଖାଉଛି କିଏ ଅଧିକ କରିଛି? ଲକି ଅଧିକ କରିଛି। ଏଠି ଲେଖିଦେବ ଲକି। ଚତୁର୍ଥ ଦିନ ଦେଖିବା ଚାଲ। ଚତୁର୍ଥ ଦିନ ଦେଖ, ଏଇଟା ଲକି ଏତିକି କରିଛି, ଲୀନା ଏତିକି କରିଛି, ତାହେଲେ କିଏ ଅଧିକ କରିଛି? ଲକି। ପଞ୍ଚମ ଦିନ ଦେଖିବା ଚାଲ। ପଞ୍ଚମ ଦିନ ଲକି ଏତିକି କରିଛି, ଲୀନା ଏତିକି କରିଛି, ତାହେଲେ ଅଧିକ କିଏ କରିଛି? ଲୀନା। ଲୀନା। ଷଷ୍ଠ ଦିନ ଦେଖିବା ଚାଲ। ଷଷ୍ଠ ଦିନ ଲକି ଏତିକି କରିଛି, ଲୀନା ଏତିକି କରିଛି, କିଏ ଅଧିକ ସଫା କରିଛି? ଲୀନା। ଆମେ ଜାଣିଛୁ ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ କ୍ଷେତ୍ରଫଳ କୁହନ୍ତି। କ'ଣ ନା ଆଗ ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର, ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା, ଇଏ ଯେତିକି ଜାଗା ମାଡ଼ି ବସିଛି, ମାନେ ଏଇ ଯେଉଁ ସମ୍ପୂର୍ଣ୍ଣ ଜାଗାଟାକୁ, ଏଇ ଯେଉଁ ସମ୍ପୂର୍ଣ୍ଣ ଜାଗା ଯେତିକି ଜାଗା ଇଏ ମାଡ଼ିକି ବସିଛି, ଏଇ ସବୁ ୟା ଭିତର ଏରିଆଟାକୁ, ଭିତର ଜାଗାଟାକୁ ଆମେ କୁହନ୍ତି ତାର କ୍ଷେତ୍ରଫଳ। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ। ଧର ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଆଉ ଗୋଟେ ଇଏ ଗୋଟେ ବର୍ଗକ୍ଷେତ୍ର। ଇଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏତିକି। ଇଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏତିକି। ତାହେଲେ ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଯିଏ ଅଧିକ ଜାଗା ମାଡ଼ି ବସିଛି, ଇଏ ଅଧିକ ଜାଗା ମାଡ଼ି ବସିଛି, ତାହେଲେ ୟାର କ୍ଷେତ୍ରଫଳ ଅଧିକ ହେବ। ଲୀନା କହିଲା, ବାପା, ଆମେ କିଏ କେତେ ଅଧିକ କମ୍ ବା କମ୍ ସ୍ଥାନରୁ ଘାସ ସଫା କଲୁ ତା ଜାଣିପାରୁନୁ। ଲୀନା ପଚାରିଲେ, କିଏ କେତେ ଅଧିକ କଲା, କିଏ କେତେ କମ୍ କଲା ଆମେ ଜାଣିପାରୁନୁ। ବାପା ଗ୍ରାଫ କାଗଜ ଆଣିଲେ ଓ ଚିତ୍ର କରିବାକୁ ଲାଗିଲେ। ବାପା କ'ଣ କଲେ? ଗ୍ରାଫ କାଗଜରେ ଚିତ୍ର କରିକି ଦେଖିଲେ। ଦେଖ ଗ୍ରାଫ କାଗଜରେ କ'ଣ ହେଇଛି। ଏଇଟା ଦେଖ, ଏଇ ଯେଉଁ ଗ୍ରାଫ କାଗଜରେ ଏଇ ଯେଉଁ ଗାରକୁ, ଏଇଟାକୁ କୁହନ୍ତି ଗୋଟେ ଏକ କୁହନ୍ତି। ତାହେଲେ ଦେଖ, ଏଇ ଯେଉଁ ଏତିକି, ଏଇ ଯେଉଁ ମୁଁ ଗାରଟା ପକାଉଛି, ୟାର କ୍ଷେତ୍ରଫଳ କେତେ? ଇଏ ଗୋଟେ ଆୟତକାର କ୍ଷେତ୍ରଫଳ ଦେଖ, ଇଏ କେତେଟା ଘର? ଇଏର ଗୋଟେ ଘର, ଦୁଇଟା ଘର, ତିନିଟା ଘର। ତାମାନେ ମନେକର ୟାର କ୍ଷେତ୍ରଫଳ 3। ତାହେଲେ ଖ ଚିତ୍ରରେ କ୍ଷେତ୍ରଫଳ କେତେ? ଇଏ ଗୋଟେ ଘର, ଦୁଇଟା ଘର, ୟାର କ୍ଷେତ୍ରଫଳ 2। କେତେଟା ଘର ଇଏ ମାଡ଼ିକି ବସିକି ରହିଛି? କ ଚିତ୍ରଟି ତିନିଟା ଘର ମାଡ଼ି ବସିକି ରହିଛି, ଖ ଚିତ୍ରଟି ଦୁଇଟା ଘର ମାଡ଼ି ବସିକି ରହିଛି। ଦ୍ୱିତୀୟ ଯୋଡ଼ା ଚିତ୍ରରେ ଦେଖ, ଦ୍ୱିତୀୟ ଯୋଡ଼ା କ୍ଷେତ୍ରରେ ଚିତ୍ରରେ କେତେଟା ଘର କ ଚିତ୍ର ମାଡ଼ିକି ରହିଛି? 1, 2, 3, 4, 5, 6, ଇଏ 6ଟା ଘର ମାଡ଼ିକି ରହିଛି। କିନ୍ତୁ ଖ ଚିତ୍ରଟି କେତେଟା ଘର ମାଡ଼ିକି ରହିଛି ଗଣିଦେବା। 1, 2, 3, 4, 5, 6, 7, 8, 9, 9ଟି ଘର ମାଡ଼ିକି ରହିଛି। ତୃତୀୟ ଯୋଡ଼ା ଚିତ୍ରରେ କ କେତେଟା ଘର ମାଡ଼ିକି ରହିଛି ଦେଖିଦେବା। ଏଇଠି 1, 2, 3, 4, 4ଟି ଘର ମାଡ଼ିକି ରହିଛି। ଖ କେତେଟା ଘର ମାଡ଼ିକି ରହିଛି? 1, 2, 3, 4, 5, 6, 7, 7ଟି ଘର ମାଡ଼ିକି ରହିଛି। ଚତୁର୍ଥ ଯୋଡ଼ା ଚିତ୍ର ଦେଖିବା ଚାଲ। ଚତୁର୍ଥ ଯୋଡ଼ା ଚିତ୍ରରେ ଏ କେତୋଟି ଘର ମାଡ଼ିକି ରହିଛି? 1, 2, 3, 4, 5, 6, 7, 8, 8ଟି ଘର ମାଡ଼ିକି ରହିଛି। ଇଏ କେତୋଟି ଘର ମାଡ଼ିକି ରହିଛି? 1, 2, 3, 4, 5, 5ଟି ଘର ମାଡ଼ିକି ରହିଛି। ପୂର୍ବ ପୃଷ୍ଠାରେ ଥିବା କାଗଜକୁ ଦେଖି ତଳ ସାରଣୀଟିକୁ ପୂରଣ କର। ଚିତ୍ର ଯୋଡ଼ା, ପ୍ରଥମ ଯୋଡ଼ା ଚିତ୍ରରେ କ ଚିତ୍ରର ଘର ସଂଖ୍ୟା କେତେ? ଚାଲ ଦେଖିବା। କ ଚିତ୍ରର ଘର ସଂଖ୍ୟା ପ୍ରଥମ ଯୋଡ଼ାରେ 1, 2, 3 ଆମେ ଲେଖିଛନ୍ତି 3, ଏଠି ଲେଖିଦେବା 3। ଖ ଚିତ୍ରର ଘର ସଂଖ୍ୟା କେତେ? ଚାଲ ଖ ଚିତ୍ରରେ ଦେଖିବା। 2, 2। କେଉଁ ଚିତ୍ରରେ ଅଧିକ ଘର ଅଛି? କ। କେତୋଟି ଅଧିକ ଘର ଅଛି? ଗୋଟେ ଅଧିକ। 3ଟା 2ଠାରୁ କେତେ ଅଧିକ? ଗୋଟେ ଅଧିକ। 2ରେ 1 ମିଶାଇଲେ 3। ତାହେଲେ କେତୋଟି ଘର ଅଧିକ ଅଛି ନା ଗୋଟେ ଘର ଅଧିକ ଅଛି। ଦ୍ୱିତୀୟ ଚିତ୍ରକୁ ଯିବା। ଏଇଟା ଦ୍ୱିତୀୟ ଯୋଡ଼ା ଚିତ୍ର। ଏଠି କ ଚିତ୍ରରେ 6ଟି ଘର ଅଛି ଆଉ ଖ ଚିତ୍ରରେ 9ଟି ଘର ଅଛି। କ ଚିତ୍ରରେ ଦେଖ 1, 2, 3, 4, 5, 6, ଖ ଚିତ୍ରରେ 1, 2, 3, 4, 5, 6, 7, 8, 9। ତାହେଲେ ଦ୍ୱିତୀୟ ଚିତ୍ରରେ କ ଚିତ୍ରର ଘର ସଂଖ୍ୟା 6ଟି, ଖ ଚିତ୍ରରେ 9ଟି। କେଉଁ ଘରେ ଅଧିକ ଚିତ୍ର ଅଛି? ଖ ଘରେ। କେତୋଟି ଅଧିକ ଚିତ୍ର ଅଛି? 9ରୁ 6 ଗଲେ 3, 3ଟି ଅଧିକ ଚିତ୍ର ଅଛି। ଏବେ ତୃତୀୟ ଯୋଡ଼ା ଚିତ୍ରକୁ ଯିବା। ଏ ତୃତୀୟ ଯୋଡ଼ା ଚିତ୍ର, ଏଠି କେତେଟା ଅଛି? 1, 2, 3, 4, 4ଟା। ଏଠି କେତେଟା ଘର ଅଛି? 1, 2, 3, 4, 5, 6, 7ଟା। ତାହେଲେ କରେ 4ଟା, ଖରେ 7ଟା। କରେ 4ଟା, ଖରେ 7ଟା। କେଉଁ ଘରେ ଅଧିକ ଚିତ୍ର ଅଛି? ଖ। କେତେ ଅଧିକ ଅଛି? 3ଟା। ତାପରେ ଚତୁର୍ଥ ଚିତ୍ରକୁ ଯିବା। କରେ କେତେଟା ଅଛି? 1, 2, 3, 4, 5, 6, 7, 8, 8ଟି। ଖରେ କେତେ ଅଛି? 1, 2, 3, 4, 5, 5ଟି। ଇଏ 8, ଇଏ 5। ଅଧିକ ଘର କେଉଁଠି ଅଛି? କରେ। ଏଠି ଲେଖିଦେବା କ। କେତେ ଅଧିକ ଅଛି? 8ଟା 5ଟାରୁ କେତେ ଅଧିକ? 3। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ଧର ଇଏ ଗୋଟେ ବର୍ଗ କ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହୁଏ ତାର କ୍ଷେତ୍ରଫଳ କେତେ ହେବ? 1, ଯେଉଁ ଗୋଟେ ବାହୁର ଦୈର୍ଘ୍ୟକୁ 2 ଥର ଗୁଣା ହେବ। ଗୋଟେ ବାହୁର ଦୈର୍ଘ୍ୟ କେତେ? 1, 1 ସହିତ 1 ଗୁଣ ଦେବା। 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର ହେଇଗଲା 1 ବର୍ଗ ସେଣ୍ଟିମିଟର ହେଲା, 1 ବର୍ଗ ସେଣ୍ଟିମିଟର। ସେଭଳିଆ ଯଦି ଗୋଟେ ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 2 ହେଇଥାନ୍ତା, ଗୋଟେ ବାହୁର ଦୈର୍ଘ୍ୟ 2 ମାନେ ସବୁ ବାହୁର ଦୈର୍ଘ୍ୟ 2, ତାହେଲେ ତାର କ୍ଷେତ୍ରଫଳ ହେଇଥାନ୍ତା କେତେ? 2 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର କେତେ ହେଲା? 4 ବର୍ଗ ସେଣ୍ଟିମିଟର ହେଇଥାନ୍ତା, 4 ବର୍ଗ ସେଣ୍ଟିମିଟର। ବର୍ଗକର କ୍ଷେତ୍ରଫଳର ଫର୍ମୁଲା କ'ଣ? ବାହୁ ଗୁଣନ ବାହୁ। ବାହୁ ଗୋଟିଏ ବାହୁର ଦୈର୍ଘ୍ୟରେ ଆଉ ଗୋଟେ ସେଇ ବାହୁର ଦୈର୍ଘ୍ୟକୁ ଗୁଣିଦେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ମିଳିଯିବ। ତୁମ ପାଇଁ କାମ କ'ଣ ଦେଇଛି? ନିମ୍ନରେ ଗ୍ରାଫ କାଗଜରେ ବିଭିନ୍ନ ପ୍ରକାର ଡାକ ଟିକଟର ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଡାକ ଟିକଟର କ୍ଷେତ୍ରଫଳ କାଢ଼ିକି ଲେଖ। ଏଠି ଦେଖ, ଏଇ ଯେଉଁ ଗାନ୍ଧିଜୀ ଯେଉଁ ଡାକ ଟିକଟରେ ଅଛନ୍ତି ସେ କେତେଟା ଘରକୁ ମାଡ଼ିକି ରହିଛି? ନା 1, 2, 3, 4, 4ଟି ଘରକୁ ମାଡ଼ିକି ରହିଛି। ତାହେଲେ ଦେଖ ଇଏ କେତେ? ଇଏ 1, ଇଏ 1, ଟୋଟାଲ ହେଇଗଲା କେତେ? 2। ଇଏ ବି 2 ବାହୁର ଦୈର୍ଘ୍ୟ, ଇଏ ବି 2 ବାହୁର ଦୈର୍ଘ୍ୟ, ଇଏ 2 ବାହୁର ଦୈର୍ଘ୍ୟ। ତାହେଲେ ଯଦି ଆମେ ଜାଣିଛନ୍ତି ବର୍ଗ, ଇଏ ଗୋଟେ ବର୍ଗ ଚିତ୍ର ହେଇଗଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ମୁଁ କହିଥିଲି ଗୋଟେ ବାହୁର ଦୈର୍ଘ୍ୟକୁ ସେଇ ବାହୁର ଦୈର୍ଘ୍ୟ ସହିତ ଗୁଣ ଦେବା, ବାହୁ ଗୁଣନ ବାହୁ, 2 ଗୁଣନ 2 କେତେ ହେଲା? 4। ତାହେଲେ ହେଲା 4 ବର୍ଗ। ଇଏ ଯଦି ସେଣ୍ଟିମିଟର ହେଇଥିବ, ଇଏ ବି ସେଣ୍ଟିମିଟର, 4 ବର୍ଗ ସେଣ୍ଟିମିଟର। ସେଭଳିଆ ଇଏ କେତେଟା ଘର ମାଡ଼ିକି ରହିଛି ଦେଖ, 1 1 2, ଇଏ 1 1 2 2 2, ତାହେଲେ କେତେ ହେଇଯିବ? 2 ଗୁଣନ 2, ଇଏ ବି ସେଇ 4 ବର୍ଗ ସେଣ୍ଟିମିଟର ହେଇଯିବ। ବି ଆର୍ ଆମ୍ବେଦକରଙ୍କର କେତୋଟି ଘର ଇଏ ମାଡ଼ିକି ରହିଛି ଦେଖ, 1 2 3, 1 2 3, ତାହେଲେ ଦେଖ 3 3 3 3, ତାହେଲେ ୟାର ହେଉଛି କେତେ ହେବ କ୍ଷେତ୍ରଫଳ? ନା 3 ଗୁଣନ 3, 3 ଗୁଣନ 3 କେତେ? 9, 9 ବର୍ଗ ସେଣ୍ଟିମିଟର। ଇଏ ଦେଖ, ଇଏ କେତେଟା ଘର ମାଡ଼ିକି ରହିଛି? 1 2 2ଟା। ଏପଟରୁ କେତେଟା ଘର ମାଡ଼ିକି ରହିଛି? 3ଟା।
ତାହେଲେ ଇଏ ବି 3 ହେଇଯିବ, ଇଏ ବି 2 ହେବ। ଇଏ ଗୋଟେ ଆୟତକାର କ୍ଷେତ୍ର। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏଇଟା ଯଦି ଏଇଟା ହେଇଗଲା ଦୈର୍ଘ୍ୟ, ଏଇଟା ହେଇଗଲା ପ୍ରସ୍ଥ, ତାହେଲେ ଗୁଣି ଦେବ 2 ଗୁଣନ 3 କେତେ ହେଲା? 6, 6 ବର୍ଗ ସେଣ୍ଟିମିଟର। ଇଏ ଯଦି 2 ସେଣ୍ଟିମିଟର ହେଇଥା, ଇଏ 3 ସେଣ୍ଟିମିଟର ହେଇଥା, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାର ଫର୍ମୁଲା। ତାହେଲେ 2 ଗୁଣନ 3 6 ବର୍ଗ ସେଣ୍ଟିମିଟର ହେଇଯିବ। ଏବେ ଏଇ ପତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ନିମ୍ନରେ ଗୋଟିଏ ଗ୍ରାଫ କାଗଜ ଉପରେ ଚିତ୍ର କରାଯାଇଛି। ପତ୍ରଟି କେତେ ସ୍ଥାନ ଅଧିକାର କରିଛି ତାର ମାପର ପରିମାଣକୁ କ୍ଷେତ୍ରଫଳରେ ଲେଖ। କ'ଣ କରିବା? ପତ୍ରଟି ଅଧିକାର କରିଥିବା ସ୍ଥାନର କେତୋଟି ପୁରା ଘର ଅଛି? ପୁରା ଘର କେଉଁଠି କେଉଁଠି ପତ୍ରଟି କରିଛି? 1, 2, 3, 4, 5, 6, 7, ଏତିକି ପୁରା ଘର। ଆମେ ଏଇଠି କେତୋଟି ପୁରା ଘର ଆମେ ଲେଖିଦେବା 7ଟି ପୁରା ଘର। ପତ୍ରଟି ଅଧିକାର କରିଥିବା ସ୍ଥାନର କେତୋଟି ଅଧା ଘର ଅଛି? ଅଧା ଘର କେଉଁଠି କେଉଁଠି କରିଛି ଦେଖିବା ଚାଲ। କେଉଁଠି କେଉଁଠି ଅଧା? ଏଇ ତ ଗୋଟେ ଅଧା, 1 ଅଧା, ଇଏ ତ ଅଧାରୁ କମ୍, ଇଏ ବି ଅଧାରୁ କମ୍, ଇଏ ଅଧାରୁ ଅଧିକ, ଇଏ ଅଧାରୁ କମ୍, ଇଏ ଅଧାରୁ କମ୍, ଇଏ ବି ଅଧାରୁ କମ୍, ଇଏ ବି ଅଧାରୁ କମ୍, ଇଏ ବି ଅଧାରୁ କମ୍, ଇଏ ବି ଅଧାରୁ କମ୍। ଏଇଟା ଗୋଟେ 2, 2, 2ଟି। ପତ୍ରଟି ଅଧିକାର କରିଥିବା ସ୍ଥାନର କେତୋଟି ଅଧାରୁ ବେଶୀ ଘର ଅଛି? ଅଧାରୁ ବେଶୀ ଘର କେଉଁଠି କେଉଁଠି ମାଡ଼ିଛି ଦେଖିବା ଚାଲ। ଅଧାରୁ ବେଶୀ ଘର 1, 2, 3, 4, 5, 6, 7, 7ଟି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍? ଅଧାରୁ କମ୍ କେଉଁଠି ଅଛି ଦେଖ, 1, ଇଏ ଗୋଟେ, 2, 3, 4, 5, 6, 6ଟି। ଗ୍ରାଫ କାଗଜରେ 2ଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆଯାଏ। 2ଟି ଯଦି ଅଧା ଘର କରିଛି ତାକୁ ଆମେ ଗୋଟେ ଧରିପାରିବା। ଯଦି ସେ କ'ଣ କହୁଛି, ଗ୍ରାଫ କାଗଜରେ 2ଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଆମେ ଗୋଟିଏ ଧରିପାରିବା। ଏଠି ଦେଖ, ଯଦି ଏଇଟା ଗ୍ରାଫ, ଯଦି ଗୋଟେ ଏଇଠି ଅଧା କରିଛି, ଆଉ ଗୋଟେ ବି ଅଧା ଏଇଠି ଗୋଟେ ଅଧା କରିଛି, ଏଇ ଦୁଇଟାକୁ ଆମେ ଗୋଟେ ଘର କରିଛି ବୋଲି ଅଧିକାର କରିଛି ବୋଲି ଧରିପାରିବା। ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯିବ, ଯେଉଁଟା ଅଧାରୁ ଅଧିକ। ଯେମିତି ଅଧାରୁ ଅଧିକ, ଏଇଠି ଗୋଟେ ଅଧାରୁ ଅଧିକ ଆମେ ଦେଖିଲେ, ଏଇଠି ଅଧାରୁ ଅଧିକ, ଏଇଠି ଆଉ ଗୋଟେ କେଉଁଠି ଦେଖିଲେ ଏଇଠି ଅଧାରୁ ଅଧିକ, ଯେଉଁଠି ସବୁ ଅଧାରୁ ଅଧିକ ଅକ୍ତିଆର କରିଛି ତାକୁ ଆମେ ପୂର୍ଣ୍ଣ ଘର ହିସାବରେ ବି ନେଇପାରିବା। ଅଧାରୁ କମ୍ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନିଆଯିବନି। ଧର ଇଏ ଗୋଟେ ଘର, ପତ୍ର ହଉ କି କୌଣସି ଜିନିଷ ହଉ, ଯେ ଅଧାରୁ କମ୍ ଏତିକି ଏ ଘର ଏତିକି ଜାଗା ନେଇଛି, ତାହେଲେ ଏକୁ ଆମେ ଆଉ ହିସାବକୁ ନେବା ନାହିଁ। ଅଧାରୁ କମ୍ ଯିଏ ନେଇଥିବ ତାକୁ ହିସାବକୁ ନିଆଯିବନି। ଅଧାରୁ ଯଦି ଅଧିକ ଜଣ ନେଇଥିବ, ଅଧା ଏଇଟା ଅଧାରୁ ଅଧିକ ନେଇଥିବ, ତାକୁ ଆମେ ପୁରା ଫୁଲ୍ ହିସାବରେ ଧରିପାରିବା କି ଏ ଫୁଲ୍ ଘରଟାକୁ ଇଏ ମାଡ଼ିକି ରହିଛି ବୋଲି ଏକୁ ଆମେ ଧରିପାରିବା। ହିସାବ କରି ପତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପତ୍ରର କ୍ଷେତ୍ରଫଳ ଦେଖ ଆମେ କେମିତି କରିବା। ଇଏ 7ଟା ପୁରା ଫୁଲ୍ ଘର 7ଟା। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର? ଅଧା ଘର 2ଟା, 2ଟା ଅଧା ଘର ମାନେ ଗୋଟେ ଫୁଲ୍ ଘର ବୋଲି ଆମେ ଧରିବା। 2ଟା ଅଧା ଘର ମାନେ ଗୋଟେ ଫୁଲ୍ ଘର। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ? ଅଧାରୁ ବେଶୀ ମାନେ 7ଟା, ଅଧାରୁ ବେଶୀ ମାନେ ତାକୁ ପୁରା ଫୁଲ୍ ଧରିବା, ଆଉ ଅଧାରୁ କମ୍ ମାନେ ଏକୁ ଧରିବା ନାହିଁ। ତାହେଲେ କ୍ଷେତ୍ରଫଳ କେତେ ହେଇଗଲା? 7 1 8 7 15, 15 ବର୍ଗ ସେଣ୍ଟିମିଟର, 15 ଧରିବାକୁ। ତୁମ ପାଇଁ କାମ, ଗୋଟେ ବରପତ୍ର ଗୋଟେ ଅଶ୍ୱତ୍ଥ ପତ୍ର ସଂଗ୍ରହ କର। ପ୍ରତ୍ୟେକକୁ ଗ୍ରାଫ କାଗଜ ଉପରେ ରଖ। ଯଦି ଗ୍ରାଫ କାଗଜ ନଥିବ ତାହେଲେ ଧଳା କାଗଜରେ ଗାର ଟାଣି ଗ୍ରାଫ କାଗଜ ତିଆରି କରିବ। ଗ୍ରାଫ କାଗଜ କୋଭଳିଆ ତିଆରି କରିବ? ଏଇଭଳିଆ ଗୋଟେ ଧଳା କାଗଜ ନେଇଗଲା, ସେଥିରେ ଏଇଭଳିଆ ଘର ସବୁ କରିଦେବ, ଏଇଭଳିଆ ଘର କରିଦେବ। ତାପରେ ପତ୍ରଟି ଏଇଭଳିଆ ରଖିବ। ପତ୍ରଟି ରଖି ଦେଖିବ ଏଇଭଳିଆ କେତୋଟା ଘର ସିଏ ମାଡ଼ିକି ବସୁଛି, କେତୋଟା ଫୁଲ ପୁରା ସମ୍ପୂର୍ଣ୍ଣ ଭାବେ କେତୋଟା ଘର ମାଡ଼ୁଛି, କେତୋଟା ଘର ଅଧାରୁ ଅଧିକ ମାଡ଼ୁଛି, କେତୋଟା ଘର ଅଧାରୁ କମ୍ ମାଡ଼ୁଛି, କେତୋଟା ଘର କେବଳ ଅଧା ମାଡ଼ୁଛି। ଏଇଟା ସବୁ କରିବ, କରିକି ହିସାବ ଲେଖିବ। 2ଟା ଘର ପୁରା ପୂର୍ଣ୍ଣ ଭାବରେ ମାଡ଼ୁଛି, 4ଟା ଘର ଅଧା ଅଧା ମାଡ଼ୁଛି। 4ଟା ଘର ଅଧା ଅଧା ମାନେ କେତେଟା ହେଇଯିବ? 4ଟା ଅଧା ମାନେ ତାକୁ ବିଭକ୍ତ 2 କରିଦେବ, ତାହେଲେ 2ଟା ଫୁଲ ଘର ମାଡ଼ୁଛି ବୋଲି, ପୂର୍ଣ୍ଣ ଘର 2ଟା ମାଡ଼ୁଛି ବୋଲି ଦେଖିବ ଏଟା ହେଲା। ତାପରେ ଅଧାରୁ ଯଦି କମ୍ ଥିବ ତାକୁ ହିସାବକୁ ନେବନି। ଲକି ବାପାକୁ ପଚାରିଲେ, ବାପା ଏପରି ଗୋଟି ଗୋଟି ନଗଣି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା କି? ବାପା କହିଲେ, ହଁ, କେତେକ କ୍ଷେତ୍ରରେ ଘରଗୁଡ଼ିକୁ ନଗଣି ମଧ୍ୟ କ୍ଷେତ୍ରଫଳ ସହଜରେ ନିର୍ଣ୍ଣୟ କରିହେବ। ବାପା ଗୋଟେ କାଠପଟା ଆଣିଲେ, ସେଥିରେ ଗ୍ରାଫ କାଗଜ ପରି ଘର ତିଆରି କଲେ ଓ ଛୋଟ ଛୋଟ କଣ୍ଟା ବାଡ଼େଇ ଦେଲେ। ମୁଣ୍ଡରେ ବନ୍ଧା ଯାଇଥିବା ରବରକୁ ଆଣିବାକୁ ଲକିକୁ କହିଲେ। ଲକିର ବାପା କ'ଣ କହିଲେ? ବାପା କହିଲେ, ଦେଖ ମୁଁ କେମିତି ରବର ଲଗାଇ ବିଭିନ୍ନ ଆକୃତିର ଆୟତକ୍ଷେତ୍ର ତିଆରି କରୁଛି।
ଏ କ'ଣ କଲେ ବାପା ତାର ଗୋଟେ କାଠପଟା ନେଇଆଇଲେ। ତ ଦେଖ କାଠପଟାରେ ସବୁ ପିରକ ବାଡ଼େଇ ଦେଲେ। ପିରକ ବାଡ଼େଇକି ଯେଉଁ ମୁଣ୍ଡରେ ଯେଉଁ ରବର ବାନ୍ଧନ୍ତି, ସେଇ ରବରକୁ ଏଇଭଳିଆ ସବୁ ରଖିଲା। ଦେଖ, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ଆୟତକ୍ଷେତ୍ର। ଉପରେ ଚିତ୍ର ଦେଖି ତଳେ ଯାଇଥିବା ସାରଣୀକୁ ପୂରଣ କର। କ'ଣ ପୂରଣ କରିବା? କ୍ଷେତ୍ରର ନାମ। କ୍ଷେତ୍ରର ନାମ ଆମେ ଦେଇଦେବା ପ୍ରଥମ କ୍ଷେତ୍ର। କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? ପ୍ରଥମ କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? 1, 2, 3, 4, 5, 6, 7, 8, 8ଟି। କ୍ଷେତ୍ରଟିର କ୍ଷେତ୍ରଫଳ କେତେ? 8। କ୍ଷେତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ? 1, 2, 3, 4, 4। ପ୍ରସ୍ଥ କେତେ? 1, 2। ତାହେଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 8। 4 ଗୁଣ 2 8। ସେଭଳିଆ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ କେତୋଟି କୋଠରୀ ଘର ଅଛି ତାହେଲେ ଦେଖିବା। 1, 2, 3, 4, 5, 6, 7, 8, 8ଟି ଅଛି। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 8 ହେବ। କ୍ଷେତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 1, 2, 2। ପ୍ରସ୍ଥ କେତେ? 1, 2, 3, 4, 4। ତାହେଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ 2 ଗୁଣ 4 କେତେ? 8। ତାପରେ ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ରରେ କେତୋଟି କୋଠରୀ ଅଛି? 1, 2, 3, 4, 5, 6, 7, 8, 8ଟି ଅଛି। ଏହାର କ୍ଷେତ୍ରଫଳ କେତେ? 8। ଏହାର ଦୈର୍ଘ୍ୟ କେତେ? 2। ପ୍ରସ୍ଥ କେତେ? 4। 1, 2, 3, 4। ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 8। ତାପରେ ଚତୁର୍ଥ ଚିତ୍ରକୁ ଯିବା। ଚତୁର୍ଥ ଚିତ୍ରକୁ ଏଠି ଦେଖ କେତୋଟି କୋଠରୀ ଅଛି? 1, 2, 3, 4, 5, 6, 7, 8, 9, 10, 10ଟି ଅଛି। ତାହେଲେ ଏହାର କ୍ଷେତ୍ରଫଳ କେତେ? 10। ଦୈର୍ଘ୍ୟ କେତେ? 1, 2, 3, 4, 5, 5। ପ୍ରସ୍ଥ କେତେ? 1, 2। ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 5 ଗୁଣ 10, 10। ତୁମ ପାଇଁ ଗୋଟେ କାମ ଦିଆହେଇଛି କ'ଣ? ଏଠାରେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ଛୋଟ ଛୋଟ ବର୍ଗକ୍ଷେତ୍ରକୁ ଏକାଠି କରାଯାଇ କ ଖ ଗ ଘ ଆୟତକ୍ଷେତ୍ର ହୋଇଛି। ଦେଖ, ତିନୋଟି 1 ସେଣ୍ଟିମିଟର ବାଲା, ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଏକୁ ତିନୋଟି 1 ସେଣ୍ଟିମିଟର ବର୍ଗକ୍ଷେତ୍ରକୁ ଯୋଡ଼ା ହେଇକି କ ଖ ଗ ଘ ବୋଲି ଗୋଟେ ଆୟତକ୍ଷେତ୍ର ହେଇଛି। ହେଲା, ପ୍ରତି କୋଠର ଚିତ୍ରିତ ସ୍ଥାନର ପରିମାଣ କେତେ? ପ୍ରତି କୋଠରର ଚିତ୍ରିତ ସ୍ଥାନର ପରିମାଣ କେତେ? 1। ଏଠି ବି 1, ଏଠି ବି 1। 1 ପ୍ଲସ୍ 1 ପ୍ଲସ୍ 1। ତିନୋଟି ଚିତ୍ରିତ ସ୍ଥାନର ପରିମାଣ ମିଶି କେତେ ହେବ? 3 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଲେ? ଯଦି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ଆୟତକ୍ଷେତ୍ରର ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ମନେ ରଖିଥିବ ଏଇଟା। ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ଆୟତକ୍ଷେତ୍ରର ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣିଦେବା। ଏଠି ଦୈର୍ଘ୍ୟ କେତେ? 1, 2, 3, 4, 5, 5। ପ୍ରସ୍ଥ କେତେ? 1, 2, 3। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 5 ଗୁଣନ 3 15। ଇଏ ଯଦି ସେଣ୍ଟିମିଟର ହେଇଥିବ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ବର୍ଗ ସେଣ୍ଟିମିଟର। କାରଣ ସେଣ୍ଟିମିଟର ସହିତ ଇଏ ବି ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର ଗୁଣା ହେଉଛି, ସେଥିପାଇଁ ହେଇଯିବ ବର୍ଗ ସେଣ୍ଟିମିଟର। ସେଭଳିଆ ଯଦି ଇଏ ଯଦି ମିଟର ହେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ବର୍ଗ ମିଟର। ହେଲା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ, ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଇତ୍ୟାଦି। ଏବେ ତୁମ ଗଣିତ ବହି ଖାତା ଶ୍ରେଣୀରେ ଥିବା ଟେବୁଲ କଳାପଟର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। କ'ଣ କରିବ? ଧର ବହି ତୁମ, ଧର ବହିର ଧର ଦୈର୍ଘ୍ୟ ତୁମର ବାହାରିଲା 15 ସେଣ୍ଟିମିଟର, ପ୍ରସ୍ଥ ବାହାରିଲା 10 ସେଣ୍ଟିମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 15 ଗୁଣନ 10, ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଇଗଲା? 150 ବର୍ଗ ସେଣ୍ଟିମିଟର। ଖାତା ଲେଖିଦେବ, ମାପିକି ତୁମେ ଲେଖିବ। ମୁଁ ଅନୁମାନ କରି କହୁଛି, ଧର ତୁମ ଖାତା ହେଉଛି ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ପ୍ରସ୍ଥ ହେଉଛି 15 ସେଣ୍ଟିମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 20 ଗୁଣନ 15, 15 ଦୁଣା 30, 300 ବର୍ଗ ସେଣ୍ଟିମିଟର। ଧର ତୁମ ଟେବୁଲର ମନେକର ହେଉଛି ଦୈର୍ଘ୍ୟ ହେଉଛି 2 ମିଟର, ପ୍ରସ୍ଥ ହେଉଛି 1 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 2 ଗୁଣନ 1, ତାହେଲେ 2 ବର୍ଗ, ଏଠି ମିଟର ଅଛି ମାନେ ବର୍ଗ ମିଟର ହେଇଯିବ, ଏଠି ସେଣ୍ଟିମିଟର ଥିଲା, ବର୍ଗ ମିଟର ହେଇଯିବ। ହେଲା, ଏମିତି କରିବ। ଲକି କହିଲା, ବାପା ଇଏ ତ ବହୁତ ସହଜ ହେଇଗଲା। କଳାପଟା, ଚଟାଣ, ଟେବୁଲକୁ ଆମେ ଛୋଟ ଛୋଟ କରି ଘରେ ମାପି କରିପାରିନଥାନ୍ତେ, କିନ୍ତୁ ବର୍ତ୍ତମାନ ଏସବୁର କ୍ଷେତ୍ରଫଳ ଆମେ ସହଜରେ କରିପାରିବା। ଆମେ ଜାଣିଛନ୍ତି ଯେହେତୁ ବଡ଼ ବଡ଼ ଇଏ ମାନେ ଆୟତକ୍ଷେତ୍ରକୁ ଗୋଟେ ଗୋଟେ ଛୋଟ ଛୋଟ କରି ମାପିଲେ ବହୁତ ସମୟ ଲାଗିବ, ଆମେ ଫର୍ମୁଲା ବା ସୂତ୍ର ପକେଇ କରିଦେବା। ଲକି ପଚାରିଲେ, ବାପା ଯଦି ଚଟାଣଟି ବର୍ଗକ୍ଷେତ୍ର ହୋଇଥାନ୍ତା ତେବେ କ'ଣ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ହୋଇଥାନ୍ତା? ଆସ ପରୀକ୍ଷା କରିବା। ଏଇଟା ହେଉଛି ଆମେ ଆୟତକ୍ଷେତ୍ର ଦେଖିଲେ, ଏବେ ବର୍ଗକ୍ଷେତ୍ର ଦେଖିବା। ଦେଖ ବର୍ଗକ୍ଷେତ୍ରରେ କ'ଣ ଅଛି। ଏଠି କେତେଟା ଘର? 1 2 3 4। ଏଠି କେତେଟା ଘର? 1 2 3 4 5 6 7 8 9 10 11 12 13 14 15 16। ଏଠି 1 2 3 4 5 6 7 8 9। କ୍ଷେତ୍ରର ନାମ କ। କ୍ଷେତ୍ରଟିର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର ମାନେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଦୈର୍ଘ୍ୟ କେତେ? 1 2 2।
ପ୍ରସ୍ଥ କେତେ? 1 2 2, ମାନେ ବର୍ଗକ୍ଷେତ୍ର ମାନେ ତ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ହେବ। ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 2 ଗୁଣନ 2 4। ତାହେଲେ କ୍ଷେତ୍ରଫଳ ହେଇଗଲା 4। 1 2 3 4, କ୍ଷେତ୍ରଫଳ 4 ହେଉଛି। ସେଇଭଳିଆ ଏଠି ଦେଖ, ୟାର ଦୈର୍ଘ୍ୟ କେତେ? 1 2 3 4, 4। ଖର ନା ଖର କେତେ? ଖର ହେଉଛି 1 2 3 ଦୈର୍ଘ୍ୟ, ପ୍ରସ୍ଥ କେତେ? 1 2 3। ତାର ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 9। ଏହାର କ୍ଷେତ୍ରଫଳ କେତେ? 1 2 3 4 5 6 7 8 9, 9। ସେଭଳିଆ ଗରେ ଏହାର ଦୈର୍ଘ୍ୟ କେତେ? 1 2 3 4, 4। ପ୍ରସ୍ଥ କେତେ? 1 2 3 4, 4। ଗୁଣଦାନ କେତେ? ଦୈର୍ଘ୍ୟ ଗୁଣ ପ୍ରସ୍ଥ 16। କ୍ଷେତ୍ରଫଳ କେତେ? 1 2 3 4 5 6 7 8 9 10 11 12 13 14 15 16, 16। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ଏହାର କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆକାରରେ ନ ଲେଖି ବାହୁ ଗୁଣନ ବାହୁ ବର୍ଗମିଟର ଲେଖାଯାଏ। କାରଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ ହିସାବରେ ଆମେ ଲେଖିପାରିବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କିନ୍ତୁ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ତାହେଲେ ଦୈର୍ଘ୍ୟ ଯଦି ଗୋଟେ ବାହୁ ହେଲା, ବାହୁ ଗୁଣନ ବାହୁ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ, ମାନେ ଗୋଟିଏ ବାହୁକୁ ଦୁଇଥର ଲେଖିକି ତା ଭିତରେ ଗୁଣନ କରିଦେବା। ବାହୁ ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ବାହୁ ଗୁଣନ ବାହୁ। ମନେ ରଖିଥିବ ଏଇଟା। ଆଉ ତାର କ୍ଷେତ୍ରଫଳର ସବୁବେଳେ ଫର୍ମୁଲା କ'ଣ ହେବ? ବର୍ଗ ମିଟର ନହେଲେ ବର୍ଗ ସେଣ୍ଟିମିଟର, ଯାହା ଦେଇଥିବ। ବାହୁ ଯଦି ମିଟର ହେଇଥିବ ଇଏ ମିଟର ହେବ, ବାହୁ ଯଦି ସେଣ୍ଟିମିଟର ଥିବ ଇଏ ସେଣ୍ଟିମିଟର ହେବ, କିନ୍ତୁ ତା ପୂର୍ବରୁ ବର୍ଗ ଲାଗିଯିବ। ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକୁ ଲେଖିବାକୁ ଭୁଲିବ ନାହିଁ। ଯେପରି 4 ବର୍ଗ ସେଣ୍ଟିମିଟର 5 ବର୍ଗ ସେଣ୍ଟିମିଟର ହେଇଥିବ, ଯଦି 4 ସେଣ୍ଟିମିଟର 5 ବର୍ଗ ସେଣ୍ଟିମିଟର 10 ବର୍ଗ ମିଟର 50 ବର୍ଗ ମିଟର ସବୁବେଳେ ବର୍ଗରେ ଲେଖିବ। ବର୍ଗ ମିଟର କି ବର୍ଗ ସେଣ୍ଟିମିଟର କି ଯାହା ଥିବ ବାହୁ ସେଇ ଅନୁସାରେ ବର୍ଗରେ ଲେଖିବ। ବାପା ଏଥର ମୁଁ କଳାପଟା, ଚଟାଣ, ବହି, ଖାତା, ଶାଗ ପଟାଳି ଇତ୍ୟାଦିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବି, ଲକି କହିଲା। ବାପା କହିଲେ, ହଁ ଠିକ୍ ଅଛି, ଟିକେ ବର୍ଷା ହୋଇଗଲେ ଆମ ବଗିଚାକୁ କେତେ ପଟାଳିରେ ଭାଗ କରିଦେବା ଓ ବିଭିନ୍ନ ପ୍ରକାର ଶାଗ ମଞ୍ଜି ବୁଣିବା। ତୁମେ ସେସବୁ ପଟାଳିର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ବାପା ପୁଣି କହିଲେ, ମୁଁ ଚାହୁଁଛି ଆମେ କେତେ ବଡ଼ ଶାଗ ପଟାଳି କରିବା ଆଗରୁ ସ୍ଥିର କରିବା। ଲୀନା କହିଲା, ବାପା ଆମେ 16 ବର୍ଗ ସେଣ୍ଟିମିଟର ଏକ ପଟାଳି ନେବା ଓ ସେଥିରେ କୋଶଳା ଶାଗ ମଞ୍ଜି ବୁଣିବା। ଲକି କହିଲା, 16 ବର୍ଗ ସେଣ୍ଟିମିଟର ଏତେ ଛୋଟ ଯେ ସେଥିରେ ଶାଗ ଚାଷ କରିବା ସମ୍ଭବ ନୁହେଁ। ଆମେ 16 ବର୍ଗ ମିଟର ପଟାଳି ନେବା। 16 ବର୍ଗ ସେଣ୍ଟିମିଟର ବହୁତ ଛୋଟ ହେଇଯିବ ସେଣ୍ଟିମିଟର ହିସାବରେ ଦେଖିଲେ। 16 ବର୍ଗ ସେଣ୍ଟିମିଟର ମାନେ 4 ସେଣ୍ଟିମିଟରରୁ 4 ସେଣ୍ଟିମିଟର, ତାହେଲେ ବହୁତ ଛୋଟ ହେଇଯିବ। ସେଥିରେ ଶାଗ କ'ଣ ପକେଇବା ଆମେ? ଆକ୍ଚୁଆଲି ସେ କହିଲା ପ୍ରକୃତରେ ଆମେ 16 ବର୍ଗ ମିଟର ନେବା। 16 ବର୍ଗ ମିଟର ମାନେ ବହୁତ ବଡ଼ ଜାଗା ହେଇଯିବ। ବାପା କହିଲେ, ଠିକ୍ ଅଛି, ଆମେ 16 ବର୍ଗ ମିଟର ସ୍ଥାନରେ କୋଶଳା ଶାଗ, 36 ବର୍ଗ ମିଟର ସ୍ଥାନରେ ଲେଉଟିଆ ଶାଗ ପକାଇବା। ଆସ ସ୍ଥିର କରିବା ଏହାର ଦୈର୍ଘ୍ୟ ପ୍ରସ୍ଥ। ତାହେଲେ ଇଏ କ'ଣ ହେଲା? ପ୍ରଥମେ ଯଦି ଏଇଟାକୁ ଯଦି ଆମେ 1 ମିଟର ନେବା, କ'ଣ ଯଦି ଦୈର୍ଘ୍ୟକୁ 1 ମିଟର ନେବା ନା ପ୍ରସ୍ଥକୁ 1 ମିଟର ନେବା ଆଉ ଦୈର୍ଘ୍ୟକୁ 16 ମିଟର ନେବା, ତାହେଲେ 1 ମିଟର ଦୈର୍ଘ୍ୟ 16 ମିଟର ପ୍ରସ୍ଥ, ଇଏଟା ଦୈର୍ଘ୍ୟ ଏଟା ପ୍ରସ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଇଗଲା? 16 ବର୍ଗ ମିଟର। ଇଏ ବି ହେଇପାରିବ। ବାପା ଇଏ ତ ବହୁତ ଲମ୍ବା ହେଇଗଲା। ତ ବାପା ଯଦି ଆମେ ଯଦି ପ୍ରସ୍ଥଟାକୁ ଛୋଟ ରଖିବା 1, ଦୈର୍ଘ୍ୟକୁ ଆମେ ବଡ଼ କରିବା ପାଇଁ ପଡ଼ିବ, ବହୁତ ଲମ୍ବା ହେଇଯିବ। ତାହେଲେ ଆଉ କ'ଣ କରିପାରିବା ନା ଆମେ ପ୍ରସ୍ଥତାକୁ 2 ମିଟର ରଖିବା ଆଉ ଦୈର୍ଘ୍ୟଟାକୁ 8 ମିଟର ରଖିବା। ଇଏ ବି 16 ମିଟର ହେବ। କାରଣ କେମିତି? 2 ଗୁଣନ 2 ମିଟର ଦୈର୍ଘ୍ୟ ଆଉ 8 ମିଟର, 2 ମିଟର ପ୍ରସ୍ଥ ଆଉ 8 ମିଟର ଦୈର୍ଘ୍ୟ, ଏଟାକୁ ଗୁଣିଦେଲେ କେତେ ହେଲା? 16 ବର୍ଗ ମିଟର ହେଇଯିବ। ତାହେଲେ ଏଇଟା ଠିକ୍ ଲାଗୁଛି। ନହେଲେ ଆଉ କେମିତି ତମେ କରିପାରିବ? ଏଇଭଳିଆ ଦେଖ, 4 ମିଟର ଦୈର୍ଘ୍ୟକୁ 4 ମିଟର ପ୍ରସ୍ଥ, 4 ମିଟର ଦୈର୍ଘ୍ୟ 4 ମିଟର ପ୍ରସ୍ଥ ମାନେ ଇଏ କ'ଣ ହେଲା? 4 4 ମାନେ ଇଏ ଗୋଟେ ବର୍ଗକ୍ଷେତ୍ର ହେଇଗଲା। 4 ଗୁଣନ 4 ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବ କିମ୍ବା ବାହୁ ଗୁଣନ ବାହୁ କରିଦେବ। ବାହୁ ଗୁଣନ ବାହୁ, 4 ଗୁଣନ 4 କେତେ? 16 ବର୍ଗ ମିଟର। ଇଏ ଆହୁରି ଭଲ ଦେଖାହେବ ଆମକୁ। କ୍ଷେତ୍ରଫଳ କାହାକୁ କହିବା ନା ଗୋଟେ ପରିସୀମା ଭିତରେ, ଗୋଟେ ସୀମା ଭିତରେ ଥିବା ସମସ୍ତ ଜାଗାର, ସମସ୍ତ ଜାଗାକୁ, ଇଏ ଗୋଟେ ସୀମା ABCD, ଏଇ ସୀମା ଭିତରେ ଥିବା ସମସ୍ତ ଜାଗାର ମାପକୁ, ସମସ୍ତ ଜାଗାର ମାପକୁ ଆମେ କହିବା ୟାର କ୍ଷେତ୍ରଫଳ। ତାହେଲେ ଇଏ ହେଉଛି ୟା ଭିତରେ ଯେତିକି ଜାଗା ଅଛି ସବୁକୁ ୟାର ଆମେ କ୍ଷେତ୍ରଫଳ କହିବା। ଯେମିତି ମୁଁ ଗୋଟେ ଧର ଆୟତ କ୍ଷେତ୍ର ନେଲି, ABCD ଗୋଟେ ଆୟତ କ୍ଷେତ୍ର ନେଲି। ତାହେଲେ ୟାର ପରିସୀମା କ'ଣ ନା ୟା ଭିତରେ ଥିବା ସମସ୍ତ ଜାଗା, ୟା ଭିତରେ ଯେତେ ଜାଗା ଅଛି ଏ ସବୁ ଜାଗାକୁ ମିଶେଇକି ୟାର ଆମେ କ୍ଷେତ୍ରଫଳ କହିବା। ମୁଁ ଗୋଟେ ତ୍ରିଭୁଜ ନେଲି, ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ଏଇ ତ୍ରିଭୁଜ ଭିତରେ ଯେତିକି ଜାଗା ଅଛି ସବୁ ଜାଗା, ଏଇ ବାହୁ ଭିତରେ, ତିନିଟା ବାହୁ ଭିତରେ ଯେତିକି ଜାଗା ଅଛି ଏ ସବୁ ଜାଗାକୁ, ବାହାରେ ନୁହଁ, ଏ ଭିତରେ ତିନିଟା ବାହୁ ଭିତରେ ଯେତିକି ଜାଗା ଅଛି ତାକୁ ଆମେ କ୍ଷେତ୍ରଫଳ କହିବା। ହେଲା। ତାହେଲେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଗୋଟେ ବର୍ଗକ୍ଷେତ୍ରର ABCD ଗୋଟେ ବର୍ଗକ୍ଷେତ୍ର ଦେଇଛି, ତାର ପ୍ରତ୍ୟେକ ବାହୁ ସମାନ।
ଏ ବର୍ଗକ୍ଷେତ୍ରର ଯଦି ବାହୁ ଗୋଟେ ଦେଇଦେଇଥିବ, ବାହୁର ଦୈର୍ଘ୍ୟ ଦେଇଦେଇଥିବ, ବାହୁର ଦୈର୍ଘ୍ୟ ମାନେ ବର୍ଗକ୍ଷେତ୍ରର ବାହୁର ଗୋଟେ ଦୈର୍ଘ୍ୟ ଦେଇଦେଇଛି 2 ସେଣ୍ଟିମିଟର, ତାହେଲେ ତାର ହେଉଛି ତାର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ବର୍ଗ ମିଟର। କାରଣ ଏଇଟା ଦୁଇଥର ଗୁଣା ହେଉଛି, ଇଏ ବି ଗୋଟେ ବାହୁ ଗୋଟେ ମିଟର, ଇଏ ଗୋଟେ ମିଟର, ସେଥିପାଇଁ ଏହାର ଏକକ ହେଇଯିବ ବର୍ଗ ମିଟର। ତାହେଲେ ଯଦି ଗୋଟେ ବାହୁ 2 ହେଇଥାଏ, ତାହେଲେ 2 ଗୁଣନ 2 ହେଲେ 4 ବର୍ଗ ମିଟର, ବର୍ଗ ମିଟର। ସେମିତି ଯଦି ଗୋଟେ ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଇଥାଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଯେତିକି ଗୋଟେ ବାହୁ ଦେଇଥିବ ସେ ବାହୁ ଗୁଣନ ବାହୁ ତାକୁ ଦୁଇଥର ଗୁଣିଦେବ, ଗୁଣିଦେଲା ସେତିକି ବର୍ଗ ମିଟର। ତାହେଲେ ଏଠି ହେଇଯିବ 9 ବର୍ଗ ମିଟର। ମୁଁ ଯଦି କହିଲି ଗୋଟେ ବର୍ଗକ୍ଷେତ୍ରର, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିଲି, ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, 5 ସେଣ୍ଟିମିଟର, ତେବେ ତାହାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ କେତେ ହେବ ନା ଗୋଟେ ବାହୁର ଦୈର୍ଘ୍ୟ ଯାଇଥିବ ତାକୁ ଦୁଇଥର ଗୁଣ ଦେବ, 5 ଗୁଣନ 5 କେତେ ହେଲା? 25, 25 ବର୍ଗ ମିଟର ହେବ। ଇଏ ହେଲା ବର୍ଗକ୍ଷେତ୍ର। ତାପରେ ଚାଲ ଦେଖିବା ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଇଏ ହେଉଛି ଦୈର୍ଘ୍ୟ, ଇଏ ହେଉଛି ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ, ଏ ବି ସି ଡି। ଏଇପଟା ହେଉଛି ଦୈର୍ଘ୍ୟ ଆଉ ଏଇପଟା ହେଉଛି ପ୍ରସ୍ଥ। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 10, ପ୍ରସ୍ଥ କେତେ? 5 ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ଯେଉଁଟା ଯାହା ଥିବ। ଏଟା ଯଦି ସେଣ୍ଟିମିଟର ଥିବ ଏଟା ସେଣ୍ଟିମିଟର ହେବ, ଏଟା ଯଦି ମିଟର ଥିବ ଏଟା ମିଟର ହେବ, ମିଟର ହେବ। 10 ଗୁଣ 5 କେତେ? 50, 50 ବର୍ଗ ସେଣ୍ଟିମିଟର। ମୁଁ ସେମିତି ଆଉ ଗୋଟେ ଆୟତକାର କ୍ଷେତ୍ର ନେଉଛି। ଇଏ ଗୋଟେ ଆୟତକାର କ୍ଷେତ୍ର ନେଲି, ଇଏ ହେଉଛି ଦୈର୍ଘ୍ୟ 4, ପ୍ରସ୍ଥ 1। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଗୁଣନ 1 ବର୍ଗ, ଇଏ ତାର ସେଣ୍ଟିମିଟର ଅଛି, ସେଣ୍ଟିମିଟର, ତାହେଲେ ବର୍ଗ ସେମି, ତାହେଲେ 4 ବର୍ଗ ସେମି ହେଲା। ଇଏ ହେଇଯିବ ତାର କ୍ଷେତ୍ରଫଳ। ଏବେ କେତେଟା ଭଲ ଭଲ କ୍ୱେଶ୍ଚନ୍ କରିବା। ତୁମକୁ ମନେକର ଦେଇଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ତୁମକୁ ଦେଇଦେଇଛି। କେତେ କ୍ଷେତ୍ରଫଳ ଦେଇଛି ନା 16 ବର୍ଗ ମିଟର। କେତେ ଦେଇଦେଇଛି? 16 ବର୍ଗ ମିଟର। ତୁମକୁ ପଚାରିଛି ସେହି ବର୍ଗ କ୍ଷେତ୍ରର ପରିସୀମା କେତେ ହେବ, ପରିସୀମା କେତେ ହେବ, ଏତିକି ଦେଇଛି। ତାହେଲେ ତୁମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତାର ପରିସୀମା କାଢ଼ିବାର ଅଛି। ଏବେ ତୁମେ ଲକ୍ଷ୍ୟ କର, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ଯଦି ଆମେ ଗୋଟିଏ ବାହୁର ଦୈର୍ଘ୍ୟ ଜାଣିପାରିବା, ତାହେଲେ ତା ଦେହରେ 4 ଗୁଣ ଦେଲେ ଆମ ପରିସୀମା ବାହାରି ପଡ଼ିବ। ଏ ଗୋଟିଏ ବାହୁର ଦୈର୍ଘ୍ୟ କାଢ଼ିବା ପାଇବା କେମିତି ନା ଏଇ କ୍ଷେତ୍ରଫଳରୁ କାଢ଼ିବା। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ବାହୁ ଗୁଣନ ବାହୁ ଗୁଣନ ବାହୁ, ବାହୁର ଗୋଟିଏ ବାହୁର ଦୈର୍ଘ୍ୟ ଯାହା ସେଇଟା। ତାହେଲେ ମନେକର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି ଏକ୍ସ, ତାହେଲେ ଏକ୍ସ ଗୁଣନ ଏକ୍ସ କେତେ ହେଇଗଲା? ଦେଇଛି 16 ବର୍ଗ ମିଟର, କ୍ଷେତ୍ରଫଳ ଅଲରେଡ଼ି ଦେଇଛି ବର୍ଗ ମିଟର। ତାହେଲେ ଏକ୍ସର ବର୍ଗ ହେଉଛି 16 ବର୍ଗ ମିଟର, ତାହେଲେ ଏକ୍ସ ହେଉଛି 16ର ବର୍ଗମୂଳ, ତାହେଲେ 16 ବର୍ଗମୂଳ କେତେ? 4 ସେଣ୍ଟିମିଟର ହେବ। ଯଦି ବାହୁଟା 4 ସେଣ୍ଟିମିଟର ହେଲା, ତାହେଲେ ପରିସୀମା କେତେ? 4 ଗୁଣନ 4, ତାହେଲେ 4 ଚଉ 16 ସେଣ୍ଟିମିଟର ହେଇଯିବ। ଆଉ ଗୋଟେ ସେମିତି ଆୟତକାର କ୍ଷେତ୍ରର କ'ଣ ପ୍ରଶ୍ନ ଆସିଛି? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟଟା କେତେ ଦେଇଥିବ? ଦୈର୍ଘ୍ୟଟା ଦେଇଦେଇଥିବ, ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର ଓ କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର, କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। ତେବେ ଆୟତକ୍ଷେତ୍ରର ପରିସୀମା କେତେ? ପରିସୀମା ମାଗିଥିବ। ଆମେ ଜାଣିଛନ୍ତି ଗୋଟେ ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆମକୁ ଦୈର୍ଘ୍ୟଟା ଦେଇଦେଇ 6 ସେଣ୍ଟିମିଟର, ପ୍ରସ୍ଥଟା କାଢ଼ିବାର ଅଛି। ପ୍ରସ୍ଥଟା କେମିତି କାଢ଼ିବା ନା ପ୍ରସ୍ଥଟା ଆମେ କ୍ଷେତ୍ରଫଳରୁ କାଢ଼ିଦେବା। ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆୟତକ୍ଷେତ୍ର କ୍ଷେତ୍ର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ଦେଇଛି? 48 ବର୍ଗ ସେଣ୍ଟିମିଟର। ଏଥିରୁ ଆମକୁ ଦୈର୍ଘ୍ୟ କେତେ ଦେଇଦେଇଛି?
6 ସେଣ୍ଟିମିଟର ଦେଇଦେଇଛି ଅଲରେଡ଼ି, ଦୈର୍ଘ୍ୟଟା ଦେଇଦେଇଛି 6 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟଟା ଯଦି 6 ସେଣ୍ଟିମିଟର ଦେଇଦେଇଛି, ପ୍ରସ୍ଥଟା କେତେ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଇକ୍ୱାଲ୍ ଟୁ 48 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରସ୍ଥଟା ହେଉଛି 48/6 ସେଣ୍ଟିମିଟର ହେଇଯିବ। 6 48, 8 ସେଣ୍ଟିମିଟର। ତାହେଲେ ପ୍ରସ୍ଥଟା ହେଇଗଲା 8 ସେଣ୍ଟିମିଟର। ତାହେଲେ ପରିସୀମା କେତେ? 2 ଗୁଣନ ଦୈର୍ଘ୍ୟ 6, ପ୍ରସ୍ଥ ବାହାରିଲା 8, ତାହେଲେ 2 ଗୁଣନ 8 6 14, କେତେ ହେଇଗଲା? 28, 28 ସେଣ୍ଟିମିଟର। ଏତିକି ହେଇଯିବ ଉତ୍ତର।